ବଳଭଦ୍ର ଆରୁ କୃଷକ ବଜାର ନାମକରଣକୁ ନେଇ ତେଜିଲା ବିବାଦ। ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ନିଜ ପିତାଙ୍କ ନାମରେ କଲେ ବଜାରର ନାମକରଣ। ଭୁଲିଗଲେ ବିଜୁ ପଟ୍ଟନାୟକଙ୍କୁ ଆଉ ଉପେନ୍ଦ୍ର ଭଞ୍ଜଙ୍କୁ। ବଳଭଦ୍ର ଆରୁ କୃଷକ ବଜାର ନାମକରଣକୁ ନେଇ ତେଜିଲା ବିବାଦ। ଏହାର ପ୍ରତିବାଦରେ ଭଞ୍ଜନଗର କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦିଆଯାଇଛି ଦାବିପତ୍ର। କଂଗ୍ରେସ ଅଭିଯୋଗ କରିଛି ଯେ ଉକ୍ତ ବଜାର କିଛି ବର୍ଷ ପୂର୍ବରୁ ଉଦ୍ଘାଟନ ହୋଇଥିଲେ ମଧ୍ୟ ପୁଣି ଥରେ ଉଦ୍ଘାଟନ କରାଗଲା। ସେହିପରି ସ୍ଥାନୀୟ ବିଧାୟକ ତଥା ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ବାପାଙ୍କ ନାମରେ ବଜାର ନାମକରଣ କରାଯିବାକୁ ନେଇ କଂଗ୍ରେସ ଅଭିଯୋଗ ଉଠାଇଛି। କଂଗ୍ରେସ ଦଳ ପକ୍ଷରୁ ସ୍ଥାନୀୟ ବଳଭଦ୍ର ଆରୁଖ କୃଷକ ବଜାରଠାରୁ ଆରମ୍ଭ କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ବାହାରିଥିଲା। ଏଥିସହ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। କଂଗ୍ରେସ କହିଛି ଯେ ପବିତ୍ର ଘୁମୁସର ମାଟିର ଏକ ସ୍ୱତନ୍ତ୍ର ସ୍ୱାଭିମାନ ରହିଛି। ଓଡ଼ିଶାର ବରପୁତ୍ର ବିଜୁ ବାବୁଙ୍କ ଜନ୍ମଭୂମି ଘୁମୁସର। ଏଥିସହ ଗଞ୍ଜାମ ଘୁମୁସରରେ ଅନେକ ମହାପୁରୁଷ ଯଥା ପ୍ରବାଦ ପୁରୁଷ ଓ ଭଞ୍ଜ ମାଟିର ଚାଷୀ ପୁଅ ବିଜୁ ପଟ୍ଟନାୟକ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସ୍ୱାଧୀନତା ସଂଗ୍ରାମୀ ଚକରା ବିଷୋୟୀ ଭଳି ଅନେକ ମହାପୁରୁଷ ରହିଛନ୍ତି। କିନ୍ତୁ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ନିଜ ବାପାଙ୍କ ନାମରେ ଉକ୍ତ ବଜାରକୁ ନାମିତ କରିଛନ୍ତି। ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଜେନାଙ୍କ ନିର୍ଦ୍ଦେଶକ୍ରମେ ଭଞ୍ଜନଗର ଯୁବ ନେତା ପ୍ରଶାନ୍ତ ବିଷୋୟୀଙ୍କ ନେତୃତ୍ୱରେ କର୍ମୀମାନେ ଆନ୍ଦୋଳନ କରିଥିଲେ। Bureau report, Odisha Bhaskar.